ଆମେ ଦେଖୁଛୁ ଗୁରୁପ୍ରିୟା ସେତୁକୁ ଇନଅଗ୍ରେସନକୁ 2 ବର୍ଷ ପୁରି ଯାଇଛି। ସେ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ଯେତେବେଳେ ଇନଅଗ୍ରେସନ୍ କରିଥିଲେ, ଗୋଟେ ସ୍ୱତନ୍ତ୍ର ସ୍କିମ୍ ସେ ଅଞ୍ଚଳର ବିକାଶ ପାଇଁ ଲଞ୍ଚ କରିଥିଲେ। 100 କୋଟି ଟଙ୍କାର ମିନିମମ୍ କର୍ପସ୍ କରିକି ସେତୁ ସ୍କିମ୍ଟା ଲଞ୍ଚ କରାଯାଇଥିଲା, socio economic transformation and upliftment। ମାନେ କି ସେ ଏରିଆ ଯେଉଁ ପାଖାପାଖି 40-50 ବର୍ଷ ଧରିକି ଟିକେ ମେନ୍ ଷ୍ଟ୍ରିମ୍ରୁ ଅଲଗା ରହିଯାଇଥିଲା ଆଣ୍ଡ ଫ୍ରୁଟ୍ସ ଅଫ୍ ଡେଭଲପମେଣ୍ଟ ସେଇଠିକି ପହଞ୍ଚି ପାରିନଥିଲା, ସେଥିପାଇଁ ତା ଭିତରେ ଗୁଡ଼ାଏ କମ୍ପୋନେଣ୍ଟ ଥିଲା, ଲାଇକ୍ ଆମର ଲାଇଭଲିହୁଡ଼, ଯେଉଁ ବାଲିମେଲା ରିଜର୍ଭରର ଯେଉଁ ପୋଟେନ୍ସିଆଲ୍ ଅଛି ମାଛ ଚାଷ ଇଏ ସବୁକୁ ନେଇକରି, ଇଲେକ୍ଟ୍ରିସିଟି ଅପଗ୍ରେଡେସନ୍, କନେକ୍ଟିଭିଟି ପାଇଁ ପ୍ରୋଜେକ୍ଟସ୍ ରହିଥିଲା ସେଠିକି, କଲ୍ଟିଭେସନ୍ ଆଣ୍ଡ ଇଏ ସବୁ କ'ଣ ଚାଲିଛି, କେଉଁ ଜିନିଷକୁ ନେଇକରି ସେଠି ଲୋକଙ୍କୁ ବେନିଫିଟ୍ ପହଞ୍ଚା ଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କେବଳ ସେ ଅଞ୍ଚଳ ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଥିଲେ। ତ ସେଇଟାକୁ ନେଇକରି 2 ବର୍ଷ ଭିତରେ ଗୁଡ଼ାଏ କାମ କରାହେଇଛି। କନେକ୍ଟିଭିଟି ଉପରେ ବହୁତ ବୃହତ ମାତ୍ରାରେ କାମ ହେଇଛି। ଆମେ ଆଜି କହିପାରିବା କି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଆମର ପଞ୍ଚାୟତ ରହିଛି, ସେସବୁ ପଞ୍ଚାୟତରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମର କନେକ୍ଟିଭିଟି ପହଞ୍ଚାଇ ପାରିଛୁ, ଲୋକ ଯିବା ଆସିବା କରିପାରୁଛନ୍ତି। ତା ସହିତ ବସ୍ ସେବା ବି ମିଡିଲ୍ ପର୍ଯ୍ୟନ୍ତ ଆମେ କରିଦେଇଛୁ। କନେକ୍ଟିଭିଟିରେ ଯେଉଁ ଟେଲିକମ୍ କନେକ୍ଟିଭିଟି ରହିବ, ସେଥିପାଇଁ ଆମେ ଟିକେ ପ୍ରୟାସରତ ରହିଛୁ। ମୁଁ ଆଶା କରୁଛି କି ମାସରୁ ମାସେ ଭିତରେ ଆମେ ସେଇଠିକି କିଛି କନେକ୍ଟିଭିଟି ଆରମ୍ଭ କରିପାରିବା। ତା ସହିତ ମେଡ଼ିକାଲରେ ଆମର ଯେଉଁ ପୂର୍ବରୁ ଡକ୍ଟର ରହିବାରେ କଷ୍ଟ ହେଉଥିଲା, କିନ୍ତୁ ଆମେ ଦେଖିବା କି ଆଜି ଜୋଡାମ୍ବୋ ଆଉ ଜାନବାଇରେ ଯେଉଁ ଆମର PHC ରହିଛି, ସେଇଠିକି MBBS doctor posting ହେଇକି ଅଛନ୍ତି। ଆମ୍ବୁଲାନ୍ସେସ୍ ସ୍ୱତନ୍ତ୍ର ଭାବରେ ସେଇଠିକି ଦିଆହେଇଛି। ତା ସହିତ ବୋଟ୍ ଆମ୍ବୁଲାନ୍ସେସ୍ ବି ଦିଆଯାଇଛି। ସେପଟେ ନରେଗାରେ ନେଇକରି ବୃହତ ଭାବରେ କାମ ଚାଲିଛି। ତା ସହିତ ଲାଇଭଲିହୁଡ଼କୁ ଦେଖିଲେ ଆମେ ଦେଖିପାରିବା କି
ଆଗରୁ ଆମେ ଡଙ୍ଗାରେ ଯା ଆସ କରୁଥିଲୁ, କେତେ କଷ୍ଟ। ସିଆଡ଼ୁ ଚିତ୍ରକୋଣ୍ଡାରୁ ଆଇଲେ ରାତି ହେଇଗଲେ ତ ଚିତ୍ରକୋଣ୍ଡା ରହିବାକୁ ପଡ଼ୁଥିଲା। ଆଇଲେ ବି ଆସିକି ରାତି 10ଟା 11ଟା ରାତିରେ ବି ସେ ଡଙ୍ଗାରୁ ପାର ହେଇକରି ଘରକୁ ଯାଉଥିଲୁ। ଏ ସମୟରେ ବ୍ରିଜ୍ ଆଜି 2 ବର୍ଷ ହେଲା ହେଇକରି ମାତ୍ର ସୁବିଧା ପାଉଛୁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ମାସିକୁ, ସପ୍ତାହକୁ, 15 ଦିନକୁ ମଧ୍ୟ ବାରମ୍ବାର ଆସି, କଲେକ୍ଟର ବି ବୁଲି ଯାଉଛି। ଆଉ ଆମ ଚିତ୍ରକୋଣ୍ଡା ବ୍ଲକ ଷ୍ଟାଫ୍ ସମସ୍ତେ ସକାଳ ପାଇଲେ BDO sir, GPO ଏମାନେ ସମସ୍ତେ ବୁଲି ବୁଲି କରି ସବୁବେଳେ ଦେଖି ଦେଖି ଯାଉଛନ୍ତି କାମ। ଏବେ NREGS କାମ, ଏମିତି ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଯାକ ଯେତିକି କରୁଛୁ। ତାପରେ ଯେ ଲୋକ କୌଣସି ଲୋକ କରିପାରୁନାହିଁ ଇନ୍ଦିରାବାସ, ଘର ମଧ୍ୟ ଆମେ ନିଜେ ନେଇକରି କାମ ଦାମ କରି ଇନ୍ଦିରାବାସ ଲୋକକୁ ଯୋଗାଯୋଗ କରୁଛୁ। ଚାଷ ପାଇଁ ମଧ୍ୟ ଆଜ୍ଞା ଆସିଥିଲା କଲେକ୍ଟର ସାର୍, ଆସିକରି ହଳଦୀ ଗଛ ବି ଦେଖିକରି ଗଲା। ଆଗରୁ ତ ଚାଷ ବୋଲେ ଧାନ, ମଣ୍ଡିଆ, ସୁଆଁ, ବିରି, କାନ୍ଦୁଲ ଏମିତି କରୁଥିଲୁ। ତାପରେ ପରେ ହଳଦୀ ଟିକେ ଟିକେ କରି କରି ଏବେ ସବୁ ହଳଦୀ ଚାଷ କରୁଛୁ।
ମାଛ ଚାଷରେ ପାଖାପାଖି 1 କୋଟି ମାଛ ଜାଲ ଏବେ ପର୍ଯ୍ୟନ୍ତ ଛଡ଼ା ହେଇଛି। ଲୋକ ଇନପୁଟ୍ ଦେଉଛନ୍ତି କି ତାଙ୍କର କ୍ୟାଚ୍ ସାଇଜ୍ ବଢ଼ିଛି, ମାତ୍ରା ବଢ଼ିଛି, ସେମାନେ ବେନିଫିଟ୍ ପାଉଛନ୍ତି। ଆମ ପ୍ଲାନ୍ରେ ଫର୍ଦର ଅଛି କି କେମିତି ଏଟାକୁ ମାଛ ଚାଷ ପାଇଁ ଫୁଲ୍ ପ୍ରୋସେସିଂ କରିକି ଲୋକମାନେ ଭ୍ୟାଲ୍ୟୁ ଏଡ଼ିସନ୍ର ବି ବେନିଫିଟ୍ ପାଇପାରିବେ। ତା ସହିତ ହଳଦୀ ଚାଷ ଆମେ ସେଠିକି ଦେଖୁଛୁ ବହୁତ ବଢ଼ିଆ କ୍ୱାଲିଟିର ରହିଛି। ସେଥିପାଇଁ କେମିତି ମାର୍କେଟ ଲିଙ୍କେଜ୍ ପ୍ରୋଭାଇଡ଼ କରିବା ଆଣ୍ଡ ଗୋଟେ ଆମର ସ୍ୱାଭିମାନ ଅଞ୍ଚଳକୁ ଆମେ ଟର୍ମରିକ୍ ହବ୍ ଅଫ୍ ମାଲକାନଗିରି ଟାଇପ୍ର ଡେଭଲପ୍ କରିବାର ଚେଷ୍ଟା କରୁଛୁ। ୟା ସାଙ୍ଗେ ସାଙ୍ଗେ ସେଇଠିକି ଇରିଗେସନ୍ ଫ୍ୟାସିଲିଟି କେମିତି ହେବ, ସେଥିପାଇଁ lot of projects have been submitted। ସେସବୁ ପ୍ରୋଜେକ୍ଟସର ଆମର କାମ ଏବେ ଅଳ୍ପ ସମୟରେ ଆରମ୍ଭ ହେଇଯିବ। ଏଜୁକେସନ୍ ବ୍ୟବସ୍ଥାର ସୁଧାର ପାଇଁ ସେଠିକି ଟିଚର୍ସ ମାନେ କେମିତି ରହିପାରିବେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍ କେମିତି ହେବ, ଟିଚର୍ସ ରହିକି ଭଲ ପାଠ କେମିତି ପଢ଼ାଇବେ, ସେଥି ଉପରେ କାମ ଚାଲିଛି। ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ କରିକି, ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ, ଆମର ଟିଚର୍ସର କମ୍ପ୍ଲେକ୍ସ, ଟିଚର୍ସ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଆମେ ସେଠିକି କରୁଛୁ। ଦେନ୍ ଆମର ଅଙ୍ଗନବାଡ଼ି ସିଷ୍ଟମରେ ନିଶ୍ଚୟ ଭାବରେ ସେଇଠିକି ସୁଧାର ଆସିଛି। ତା ସହିତ ଆମେ ଦେଖିବା ଇଲେକ୍ଟ୍ରିସିଟି ପାଇଁ ସେଇଠି ଯେଉଁ ଗ୍ରିଡ୍ ଷ୍ଟେସନ୍ 33/11 କରିବାର ପ୍ରାବଧାନ ଥିଲା, ସେଇଟା ଫାଇନାଲ୍ ଷ୍ଟେଜେସ୍ ଅଫ୍ କନଷ୍ଟ୍ରକ୍ସନରେ ଆମର ଆସିଯାଇଛି। କ୍ୱାଲିଟି ଅଫ୍ ପାୱାର ନିଶ୍ଚୟ ଇମ୍ପ୍ରୁଭ୍ କରିବ। ତା ସହିତ ଇଏ ଯେଉଁ ଇଲେକ୍ଟ୍ରିସିଟି ଆମର ପ୍ରୋଭାଇଡ଼ ହେବ, ତାପରେ ଆମେ river lift irrigation and cluster borewell ନେଇକରି ଚାଷୀମାନଙ୍କୁ ଇରିଗେସନ୍ ପ୍ରୋଭାଇଡ଼ କରିବ, ଯେମିତିକି ତାଙ୍କର ଇନକମ୍, ସେମାନେ ଡବଲ୍ କ୍ରପିଂରେ ଆସିକରି ତାଙ୍କର ଇନକମ୍ ଜେନେରେସନ୍ କରିପାରିବେ। ବେସିକ୍ ଫେସିଲିଟିଜ୍ରେ ତା ସହିତ ଆମେ ଯଦି ଦେଖିବା, ତାହେଲେ ଟ୍ୟୁବୱେଲ୍, 250 ଟ୍ୟୁବୱେଲ୍ ଇଏ 2 ବର୍ଷ ଭିତରେ କରାଯାଇଛି। ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା କି ପନସପୁଟ ଯନ୍ତ୍ରୀ ପର୍ଯ୍ୟନ୍ତ ବି ଆମର ଗାଡ଼ି ଯାଇକି ସେଇଠିକି ଟ୍ୟୁବୱେଲ୍ କରିଛନ୍ତି। ଆଲଙ୍ଗ ୱିଥ୍ that, ଦୁଇଟା ପଞ୍ଚାୟତ ପାଇଁ ଆମର ଯେଉଁ ପ୍ଲାନ୍ ସେ ସମୟରେ ବି ଆନାଉନ୍ସ କରାଯାଇଥିଲା, mega pipe water supply scheme, ସେଇଟା କରାଯାଇଛି। ଅନ୍ୟ ସବୁ ପଞ୍ଚାୟତ ପାଇଁ DPR ଷ୍ଟେଜ୍ରେ ଅଛି and shortly that work also will be undertaken. ତ ମୁଁ ସମସ୍ତଙ୍କୁ ଏନସୋର କରିବାକୁ ଚାହେଁ, ଆମର ଧ୍ୟାନ ଇଏ ବିଷୟରେ ରହିଛି କି କେମିତି ଯେଉଁ ସ୍ୱାଭିମାନ ଅଞ୍ଚଳରେ 30-40 ବର୍ଷ ଧରିକି ଯେଉଁ ଡେଭଲପମେଣ୍ଟର କିଛି ସର୍ଟଫଲ୍ ରହିଯାଇଥିଲା, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା। ଆଣ୍ଡ ମୋର ଆଶା ଅଛି କି 2023, ମାନେ କି 2018ର ଇନଗୁରେସନ୍, ତା ଭିତରେ 5 ବର୍ଷ ଭିତରେ 2023ରେ ଆମେ ଯଦି ଦେଖିବା, ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପରେ ମୁଖ୍ୟ ଧାରାରେ ଆମର ଲୋକ ସାମିଲ ହେଇପାରିବେ ଆଣ୍ଡ ଫ୍ରୁଟ୍ସ ଅଫ୍ ଡେଭଲପମେଣ୍ଟ ଯେଉଁ ଡିଲେଡ୍ ହିଁ ସହି, କିନ୍ତୁ ଭଲ ଭାବରେ ସମସ୍ତେ ପାଇବେ। ଆଣ୍ଡ ଇଏ ଏରିଆ କିଛି ଆଉ କଟ୍ ଅଫ୍ କି କିଛି ନାଁରେ କେତେବେଳେ ବି ଜଣା ଯାଇପାରିବ ନାହିଁ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଆମେ ନକ୍ସଲିଜମକୁ ଏଠୁ ଇରାଡିକେଟ୍ କରିପାରିବା। ଏହା ସହିତ ଇଏ କହିବି କି ଏସବୁ ଯେଉଁ ଏତେ ଡେଭଲପମେଣ୍ଟ କାମ ଆମର ଚାଲିଛି, ଏହା ଭିତରେ ଆମର district police, DVF, district volunteer force ଯେଉଁ ରହିଛନ୍ତି, ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ରହିଛନ୍ତି, ତାଙ୍କର ଯୋଗଦାନ ଅତୁଳନୀୟ ଅଛି। ସେମାନେ ଯେତେ ସୁରକ୍ଷା ଯୋଗାଇ ଦେଇଛନ୍ତି, ସୁରକ୍ଷା ପରେ ଇଏ ବିକାଶର କାର୍ଯ୍ୟ ସବୁ ଚାଲିପାରିଛି। ଆଣ୍ଡ ଆମେ ଦେଖୁଛୁ କି ଲୋକଙ୍କର ଭରସା ପ୍ରଶାସନ ଉପରେ ଆସିଛି, ଲୋକଙ୍କ ଭରସା ସରକାର ଉପରେ ଆସିଛି ଆଣ୍ଡ କେମିତି ସେମାନେ ଏବେ ନିଜେ ମୁଖ୍ୟ ଧାରାରେ ଆସିବାକୁ ଚାହୁଁଛନ୍ତି ଆଣ୍ଡ କେମିତି ସେମାନେ ଆଉ ନକ୍ସଲମାନଙ୍କୁ, LWEକୁ ଏତେ ଆଉ ଆଶ୍ରୟ ଦେଉନାହାନ୍ତି, ସପୋର୍ଟ କରୁନାହାନ୍ତି ଆଣ୍ଡ ଏବେ ସରକାରଙ୍କ ସପୋର୍ଟରେ ସମସ୍ତେ ଆସିକି ରହିଛନ୍ତି।
ଗୁରୁପ୍ରିୟା ସେତୁ ହେଲା ପରେ ଆମର ବହୁତ ଗୁଡ଼ିଏ ସୁବିଧା ଆମେ ପାଇପାରୁଛୁ, ଯାହାକି କହିବାକୁ ଗଲେ ରାସ୍ତାଘାଟ ପୁରା ବର୍ତ୍ତମାନ ଠିକ୍ଠାକ୍ ଅଛି, ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଉଛି। କଲେକ୍ଟର ସାର୍ ଏବଂ ଆମର ଚିତ୍ରକୋଣ୍ଡା BDO ସାର୍ଙ୍କର ବହୁତ ଅନୁଦାନ ରହିଛି। ବହୁତ ସହାୟତା ଯୋଗୁଁ ଆଜି ଆମେ ସମସ୍ତେ ଅନୁଭବ କରିପାରୁଛୁ। ଆଉ ବାରମ୍ବାର ଆସି ଆମ ସହିତ ଯୋଗାଯୋଗ କରି ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଆଉ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଯେଉଁ ମାଛ ଯାଆଁଳା ଛାଡ଼ିଛନ୍ତି, ଯାହାଫଳରେ କି ଆମେ ଚାଷୀ ଭାଇମାନେ ଉପକୃତ ହେଉଛୁ, ମାଛ ମଧ୍ୟ ବାହାର ରାଜ୍ୟକୁ ଆମେ ପଠାଇ ପାରୁଛୁ। ହଁ, ମାଛ ଯେଉଁ ଯାଆଁଳା ଛାଡ଼ିଛନ୍ତି, ତା ଫଳରେ ଆମର ଚାଷୀ ଭାଇ ସବୁ ଉପକୃତ ହେଉଛନ୍ତି, ଆମ ବେନିଫିଟ୍ ବି ହେଉଛି।
ଆମେ ଆଗରେ ବହୁତ କଷ୍ଟରେ ସାମାନ ନେଉଥିଲୁ, ଚାଉଳ କିଣିକି ଆଉ ମାର୍କେଟକୁ ଆସୁଥିଲୁ। ଆହୁରି ବହୁତ କଷ୍ଟରେ ଆମେ ଏହିପରି ବିଜନେସ୍ କରୁଥିଲୁ। ବିଜନେସ୍ କରୁଥିଲା ବେଳେ ବି ଗଡ଼ାରେ ଏକା ବିଜନେସ୍ କରୁଥିଲୁ। ଏବେ ଚିତ୍ରକୋଣ୍ଡା ଗଲାବେଳେ ବି ଆଉ ଘାଟି ଅଞ୍ଚଳରୁ ଆଉ ଖଜୁରୀଗୁମା ଗଡ଼ା ରଖିକରି ଆଉ ଯେଉଁ ଚିତ୍ରକୋଣ୍ଡା ଯାଉଥିଲୁ, ସେପଟରୁ ଆସି କେତେ ରାତି ହେଲେ ବି ଗଡ଼ାରେ ଯାଉଥିଲୁ। ଏବେ ଯେଉଁ ଏନର୍ଜି ଆମର ରାସ୍ତା ଆସିଥିବାରୁ ଆମେ ଯେମିତି ହେଲେ ବି ଆମେ ଗାଡ଼ିକୁ ଘରକୁ ନେଇକି ଯାଉଛୁ।
ଆଗରେ ଡଙ୍ଗା ଥିଲା ବେଲେ ଆଜ୍ଞା, ସେବେଲେ ଅସୁବିଧା ଥିଲା। ଏବେ ଗୁରୁପ୍ରିୟା ନଦୀ ହେଲା ପରେ ଡକ୍ଟର ଆସିଛନ୍ତି, ସମସ୍ତେ ବଡ଼ ବାବୁମାନେ ଆସିଛନ୍ତି, ବସ୍ ଆସିଛନ୍ତି ଗାଁକୁ। ଗୁରୁପ୍ରିୟା ନଦୀ ବନ୍ଧା ହେଲାଟା ନନି କଲେକ୍ଟର ଆଜ୍ଞା ଆସିଛି, BDO ଆଜ୍ଞା ଆସିଛି, ଜେଇ ଫେଇ ସମସ୍ତେ ଆସିକରି ଖାମ ଦାମ ଦେଖାଉଛି। ଖାମ ବି ଭଲ ଛାଡ଼ିଲାନି, ପଇସା ବି ଭଲ ପାଇଲୁନି। ଆଗରେ ଏମିତି ନଥିଲା, ପଇସା ପାଉନଥିଲାକୁ ଆମେ ଖାମ ଦାମ ନ କରିଥିଲୁ। ଏବେ ଠିକ୍ ଭାବରେ ଖାମ କଲେ ଠିକ୍ ଭାବରେ ପଇସା ଛାଡ଼ୁଛି।